ହରି ଓମ୍। ଅତୁଳିତବଲଧାମଂ ହେମଶୈଲାଂ ବଦେହಂ ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣଂ ମଧୀଶଂ ରଘୁପତି ପ୍ରିୟଭକ୍ତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିବସରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ଇଚ୍ଛା ପୂର୍ଣ୍ଣ କରନ୍ତୁ, ଆପଣଙ୍କର ଶରୀରକୁ ଆରୋଗ୍ୟ ମଧ୍ୟ ରଖିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ପୌଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି, ରାତ୍ର 11ଟା 58 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ତ୍ରୟୋଦଶୀ ତିଥି ଆସିବେ। ଆଜି ରହିଛି କ'ଣ ଜାଣିଛନ୍ତି ଆଜ୍ଞା? ଆଜି ରହିଛି ଧନୁ ସଂକ୍ରାନ୍ତି। ଆଉ ଆଜି ଦିନଠାରୁ ମହାପ୍ରଭୁଙ୍କୁ ଆଜି ପରିତ୍ୟାଗ କରି ମହାଲକ୍ଷ୍ମୀ ତାଙ୍କର ବାପ ଘରକୁ ଆଜି ଯିବେ। ଆଉ ବିଶେଷ ଭାବରେ ଆଜି ଦେଖିବେ, ଜଗନ୍ନାଥ ମନ୍ଦିରରେ ଆଜିଠାରୁ ପହିଲି ଭୋଗ ଆଜି ଆରମ୍ଭ କରାଯିବ। କାରଣ ଆଜ୍ଞା, ସ୍ତ୍ରୀ ରୋଷେଇ କରି ଦେଉଥିଲେ, ସିଏ ତ ତାଙ୍କ ବାପ ଘରକୁ ଚାଲିଗଲେ। ମା କ'ଣ କରିବେ? ସକାଳୁ ସକାଳୁ ଆଜି ରୋଷେଇ କରି ପ୍ରଭୁଙ୍କୁ ଆଜି ଭୋଗ ଲଗେଇବେ। ଏ ଏକ ମାସ ପର୍ଯ୍ୟନ୍ତ ଚାଲିବ। କେଉଁଠାରୁ ନା ଧନୁଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ବର୍ତ୍ତମାନ ଧନୁ ସଂକ୍ରାନ୍ତି ଆଜି ଚାଲିଲା, ଆଜିଠାରୁ ଧନୁ ମୁଆଁ ଆଜି ମଧ୍ୟ ଭୋଗ ଆଜି ରହିବ। ତେଣୁ ଆଜି ଯଦି ଆମେ ତାରିଖ ଦେଖୁଛେ, ତାରିଖ ରହିଛି 16/12/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବାରପାଟିଆ ରଙ୍ଗ ଆଜି ତାଙ୍କୁ ଆଜି ଘୋଡ଼ ଲାଗି ଆଜି କରାଯିବ। କାରଣ ଏ ମଙ୍ଗଳବାର ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ନାଲି ଛିଟ ରଙ୍ଗର ପ୍ରଭୁ ଡ୍ରେସ୍ ପିନ୍ଧିବେ। ତେଣୁ ଆଜି ବାରପାଟିଆ ରଙ୍ଗ ଆଜି ତାଙ୍କୁ ଲାଗି କରାଯିବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 15 ମିନିଟ୍ 28 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 8 ମିନିଟ୍ 44 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 3ଟା 47ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ରକୁ ଦେଖିପାରିବା। କାରଣ ବର୍ତ୍ତମାନ କୃଷ୍ଣ ପକ୍ଷ ଆଜ୍ଞା ଚାଲିଛି। ତେଣୁ ଆଜିର ନକ୍ଷତ୍ର ଯଦି ଦେଖୁଛେ, ତାହେଲେ ଆଜି ସ୍ୱାତି ନକ୍ଷତ୍ର ଦିନ 2ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ବିଶାଖା ନକ୍ଷତ୍ର ଆଜି ଭୋଗ ହେବେ। କିନ୍ତୁ ଆଜିର ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଜନ୍ମଗ୍ରହଣ କରିବ, ତାଙ୍କର ଆଜି ତୁଳା ରାଶି ଆଜି ରହିବ। ଆଜିର ଘାତବାର ମକର ରାଶି ପ୍ରତି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ଦେଖିବା ପାଇଁ ଗଲେ କୌଣସି ରାଶି ପ୍ରତି ଆଜି ଘାତଚନ୍ଦ୍ର ଆଜି ନାହିଁ। ତାପରେ ଆଜିର ଦିନରେ ଯେଉଁମାନେ ବି ମୃତ୍ୟୁବରଣ କରୁଛନ୍ତି, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା ସୂର୍ଯ୍ୟ ଉଦୟରୁ ଦିନ 2ଟା 9 ମିନିଟ୍ ମଧ୍ୟରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତ୍ର ମାନେ ଦିନ 2ଟା 9ରୁ ରାତି 11ଟା 58 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ତିନି ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତି 11ଟା 58 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଶୁଣନ୍ତୁ। ଆପଣମାନଙ୍କର ଯେଉଁମାନଙ୍କର ସବୁ ରହିଛନ୍ତି ନିଜର ଆତ୍ମୀୟ ସ୍ୱଜନମାନେ ଯେଉଁ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ସେ କେତେବେଳେ ଆଜି ମୃତ୍ୟୁବରଣ କରୁଛନ୍ତି, ଯେତେବେଳେ ମୃତ୍ୟୁବରଣ କଲେ ତାଙ୍କୁ କେତେ ପାଦେ ପୁଷ୍କର ଦୋଷ ଲାଗୁଛି, ଆପଣମାନେ ନିଜେ ଆଜି ଜାଣିପାରିବେ। ଯଦି ଆମେ ଶ୍ରାଦ୍ଧ କରିବା, ତାହେଲେ ଦ୍ୱାଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ପୋଇ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆପଣମାନେ ତ ଜାଣିଲେ ଆଜି ରହିଛି କ'ଣ ନା ମା ଭଗବତୀ ଠାକୁରାଣୀ ମହାଲକ୍ଷ୍ମୀ ବାପ ଘରକୁ ଏକ ମାସ ପାଇଁ ଯିବେ। ତାପରେ ଆଜି ଗୋଟେ ବଢ଼ିଆ ଜିନିଷ ରହିଛି କ'ଣ ନା ଆଜିଠାରୁ ଆମର ଯେଉଁ ରହିଛି କଟକ ଜାରକା ଯେଉଁ ରହିଛି, ଆଜି ମାନେ 21 ଦିନ ପର୍ଯ୍ୟନ୍ତ ଗଜଲକ୍ଷ୍ମୀଙ୍କର ପୂଜା ସେଠାରେ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ କରାଯାଇଛି। ଆପଣମାନେ ମାନେ ଗଜଲକ୍ଷ୍ମୀ ପୂଜା ଆଜ୍ଞା ବହୁତ ଧୁମଧାମରେ ସେଠି ପାଳନ କରାଯାଏ। ତେଣୁ ଆପଣମାନଙ୍କୁ ମଧ୍ୟ ସାଦର ନିମନ୍ତ୍ରଣ ରହିଛି, ଆପଣମାନେ ଆସନ୍ତୁ, ଗଜଲକ୍ଷ୍ମୀ ପୂଜାରେ ଭାଗ ନେଇ ନିଜକୁ ଖୁସି କରନ୍ତୁ। ତାପରେ ଆଜିର ଯଦି ରାହୁ କାଳ ଦେଖିବା, ତାହେଲେ ରାହୁ କାଳ ରହିଛି ମଧ୍ୟାହ୍ନ 2ଟା 29ରୁ 3ଟା 56 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ଭୋଗ। କାଳବେଳା ଦେଖିବା, ସକାଳ 7ଟା 41ରୁ 9ଟା 3 ମିନିଟ୍ ଭିତରେ କାଳବେଳା ଭୋଗ ରହିଛି। ମାନେ ଆଜିର ଶୁଭ ସମୟ ବା ଅମୃତ ବେଳା ଆଜି ଦେଖିବା ପାଇଁ ଗଲେ, ତାହେଲେ ଆଜି 7ଟା 40 ଭିତରେ ଆଜି ଗୋଟେ ଶୁଭ ସମୟ, ସୂର୍ଯ୍ୟ ଉଦୟରୁ ସକାଳ 7ଟା 40 ଭିତରେ ମାନେ ଶୁଭ ସମୟ ଭୋଗ। ତାପରେ 9ଟା 52ରୁ 10ଟା 41 ଭିତରେ ମଧ୍ୟ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହିଛି। ଆଉ ରାତି 7ଟା 13 ମିନିଟରୁ 10ଟା ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଲମ୍ବା ସମୟ ସନ୍ଧ୍ୟାବେଳେ ଆଜି ଗୋଟେ ଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଆଜ୍ଞା ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହିଛି ମଧ୍ୟାହ୍ନ 12ଟା 7 ମିନିଟରୁ 2ଟା 18 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ତ ଆଜ୍ଞା ଧନୁ ସଂକ୍ରାନ୍ତି ରହିଛି, ଘରେ ଘରେ ପୂଜା ଉତ୍ସବ ଆଜି ଲାଗିକିରି ରହିବ। ଘରେ ସଂକ୍ରାନ୍ତି ହୋମ, ଗ୍ରହଦାନ, ଭଲ ମନ୍ଦ ଯେଉଁମାନେ ସବୁ ପୂଜାପୂଜି କରିବା ପାଇଁ ଚାହୁଁଛନ୍ତି, ଶୁଭ ସମୟ ଭିତରେ, ସକାଳୁ ତ ଆଜ୍ଞା ଶୁଭ ସମୟ ରହୁଛି, ଶୁଭ ସମୟ ଭିତରେ ପୂଜା କରନ୍ତୁ। ବା ଯେଉଁମାନେ ସଂକ୍ରାନ୍ତି ହୋମ କରୁଛନ୍ତି, ଶାସ୍ତ୍ରରେ କୁହାଯାଇଛି ମଧ୍ୟାହ୍ନରୁ ସାୟଙ୍କାଳ ଭିତରେ ସଂକ୍ରାନ୍ତି ହୋମ, ଗ୍ରହଙ୍କର ଦାନ, ଜପ, ତର୍ପଣ ଇତ୍ୟାଦି କରଣୀୟ। ତେଣୁ ଆପଣମାନେ ଶୁଭ ସମୟ ଭିତରେ ଆପଣମାନଙ୍କର ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଆପଣ ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ସପ୍ତମ ଚନ୍ଦ୍ର ଭୋଗ। କାହିଁକି ମୁଁ କହୁଛି, ବର୍ତ୍ତମାନ ତ ଆଜ୍ଞା କ'ଣ ନା ତୁଳା ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହିଲେ, ସେଥିପ୍ରତି ମେଷ ରାଶିରେ ସପ୍ତମ ଚନ୍ଦ୍ର, ସପ୍ତମ ଚନ୍ଦ୍ରର ପ୍ରଭାବରୁ ଆଜି ଦେଖିବେ ଯେକୌଣସି ଆପଣ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ କେତେକାଂଶ ଆଜି ଖୁସି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା କରିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ମାନସିକ ଅବସାଦଗ୍ରସ୍ତ ରହୁଥିଲେ, ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ବିଭିନ୍ନ ବର୍ଗର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ମାନସିକ ସ୍ତର ଆଜି ଖୁସି ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ରହିପାରେ। ସୁସମାଚାର ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତଥା ଯେଉଁ ପ୍ରକାର ଶତ୍ରୁମାନେ ଆପଣଙ୍କର ଲାଗି ରହିଥିଲେ, ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ମଧ୍ୟ ସମ୍ପର୍କରେ ଆଜି କେତେକାଂଶରେ ସୁଧାର ଆସିବ। ତଥାପି ଦେଖିବେ ଅଳ୍ପ କିଛି କାମ ପାଇଁ ମାନସିକ ଚାପଗ୍ରସ୍ତ ଟିକେ ରହିପାରନ୍ତି। ତଥାପି ଆଜି ବହୁତ ସମୟ ଆଜି ଆପଣମାନଙ୍କ ପାଇଁ ଭଲ ରହିଛି। ଯେଉଁ ପ୍ରକାର ଶାରୀରିକ ଅସୁସ୍ଥତା ଦେଖାଦେଉଥିଲା, ଆଜି ଦେଖିବେ ସ୍ୱାସ୍ଥ୍ୟରେ ଉନ୍ନତିର ମଧ୍ୟ ଆଜି ଯୋଗ ରହୁଛି। ଆଉ ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ଦୂର କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ଅନୁକୂଳ ପରିସ୍ଥିତି ରହିବ। ତେଣୁ ସମୟଟି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ କିମ୍ବା ଗୋଲାପୀ। ଆପଣଙ୍କର ଶୁଭ ସଂଖ୍ୟା 3। ଆପଣଙ୍କର ସମସ୍ୟାର ସମାଧାନ ପାଇଁ ଆଜି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ସମୟଟି ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବୃଷ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର, ତଥାପି କେତେ କାମ ନାଇଁ, ବୃଷ ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ ରହୁଛି। ତୁଳା ରାଶିରେ ଆଜି ଜନ୍ମଚନ୍ଦ୍ର ରହିଛି ନା, ତେଣୁ ଷଷ୍ଠ ଚନ୍ଦ୍ରର ପ୍ରଭାବରୁ ଦେଖିବେ ଆଜି କେତେ ଗୁଡ଼ିଏ ଲୋକମାନଙ୍କ ସହିତ ଆଜି ସମ୍ପର୍କରେ ଆପଣଙ୍କର ସୁଧାର ଆସିବ। ଶତ୍ରୁମାନେ ଆଜ୍ଞା ଲାଗିକିରି ରହିବେ, କିନ୍ତୁ ତାଙ୍କର ଏତେଟା ଉପଦ୍ରବ ଆଜି ଆପଣଙ୍କ ଉପରେ ରହିବ ନାହିଁ। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କିଛି ଗୋଟେ ଭଲ ଖବର ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ ବା କିଛି ଉତ୍ସବ ପାଇଁ ଗୃହରେ ଆଜି କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ସୁଧାର ଆସିବ।
କର୍ମକ୍ଷେତ୍ରରେ ଆଜି ଖୁସି ମଧ୍ୟ ରହିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟ କରି ଲୋକମାନଙ୍କ ପାଖରୁ ଆଜି କିଛି ପ୍ରଶଂସା ମଧ୍ୟ ମିଳିବ। ସମୟଟା ଭଲ ରହୁଛି, ତଥାପି ଆଜି ଆପଣମାନେ ଟିକେ ଜଗି ରଖି ଚଳନ୍ତୁ। ନକ୍ଷତ୍ରମାନଙ୍କ ପ୍ରତି ଆଜି ଟିକେ ବିପଦ ମଧ୍ୟ ରହୁଛି। ଅର୍ଥାତ୍ ଆପଣମାନେ ଯେତେବେଳେ ବାହାରକୁ ବି ଯାଉଛନ୍ତି, ଆଜି ଟିକେ ଦେଖି ଚାହିଁକି ଯିବା ଆସିବା କରନ୍ତୁ ବା ଗାଡ଼ି ମଟର ଚାଳନାରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ତଥାପି ଆଜି ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ପିଲାମାନଙ୍କ ପାଇଁ ସମସ୍ୟାକୁ ସମାଧାନ କରିବାରେ ବି ଆଜି ଆପଣମାନେ କିଛି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ବି ଭଲ ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପରୁ ମୁକ୍ତି ତାଙ୍କୁ ଆଜି ମିଳିବ। ତେଣୁ ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 3। ସମସ୍ୟାର ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ହଂ ହନୁମନ୍ତୟେ ନମଃ, ମହାବୀର ହନୁମାନଙ୍କୁ ଆଜି ଆପଣମାନେ ଚିନ୍ତା କରନ୍ତୁ ବା ଏ ମନ୍ତ୍ରଟିକୁ ଆଜି ଜପ କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି ପ୍ରତି ପଞ୍ଚମ ଚନ୍ଦ୍ର ଆଜ୍ଞା ରହୁଛି। ପିଲାମାନଙ୍କର ଆଜି ଅତ୍ୟଧିକ ଟିକେ ଯତ୍ନ ନିଅନ୍ତୁ, ନଚେତ୍ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଗୃହରେ ଉତ୍ସବ ଲାଗି ଆଲୋଚନା ଚକ୍ର ମଧ୍ୟ ରହିବ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ବ୍ୟବସାୟିକ କ୍ଷେତ୍ରରେ ମାନ୍ଦା ପରିସ୍ଥିତି ଟିକେ ଲାଗି ରହିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ସୁଧାର ଆସିବା ଟିକେ କଷ୍ଟକର ବ୍ୟାପାର ରହିପାରେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗିବାର ରହୁଛି। ତଥା ନିଜର ସାଙ୍ଗସାଥି, ପ୍ରିୟ ପରିଜନ, ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କରେ ଆଜି କିଛି ସୁଧାର ମଧ୍ୟ ଆଜି ଆସିବ। ହଠାତ୍ କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣଙ୍କର ଜୀବନର ଗତିପଥକୁ ମଧ୍ୟ ବୁଲେଇ ଦେଇପାରେ। ତେଣୁ ସତର୍କତାର ସହ ଆଜି ନିଷ୍ପତ୍ତି ନିଅନ୍ତୁ। କାହାରି ସହିତ ଆଜି ଉଚ୍ଚବାଚ ମଧ୍ୟ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ବହୁତ ଖୁସି ମିଳିବ। ତେଣୁ ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ରହିଛି ଗୋଲାପୀ, ଆପଣଙ୍କର ଶୁଭ ସଂଖ୍ୟା 3। ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି ଆଜ୍ଞା, ଚତୁର୍ଥ ଚନ୍ଦ୍ର। ଦେଖିବା ପାଇଁ ଗଲେ ଆଜି କିଛି ଆଜ୍ଞା କାମ କରିବାରେ ଆଜି ଆପଣଙ୍କୁ ଏତେଟା ମନଟା ସନ୍ତୁଷ୍ଟତା ଆସିବ ନାହିଁ। ମାତ୍ର ଦେହରେ ଆଜି ଅଳସୁଆମୀର ଭାବ ଟିକେ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ କିଛି ଚିନ୍ତିତ ରହିବେ। ଆର୍ଥିକ ସମସ୍ୟାର ସମାଧାନ କ୍ଷେତ୍ରରେ ଆଜି ବହୁତ ଟିକେ ପରିଶ୍ରମ ଟିକେ ମଧ୍ୟ କରିବା ପାଇଁ ପଡ଼ିବ। ମାନ ସମ୍ମାନ ଆଜ୍ଞା ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗରେ ଟିକେ କଷ୍ଟକର ବ୍ୟାପାର ରହିବ। ତଥାପି ଆଜ୍ଞା କେତେ ଗୁଡ଼ିଏ ବଡ଼ ବଡ଼ କାମ ମଧ୍ୟ ଆଜି ଆପଣଙ୍କର ହେଇଯାଇପାରେ। ବନ୍ଧୁବାନ୍ଧବମାନଙ୍କ ସହିତ ସମ୍ପର୍କରେ ସୁଧାର ମଧ୍ୟ ଆଜି ଆସିବ। ନୂଆ ଭାବନା, ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ଯେଉଁ କାର୍ଯ୍ୟ କ୍ଷେତ୍ରରେ ଆପଣ ଆଗକୁ ଆଗେଇଥିଲେ, ସେ କାର୍ଯ୍ୟରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। ତେଣୁ ପିଲାମାନଙ୍କ ପାଇଁ ରହୁଥିବା ସମସ୍ୟାକୁ ଦୂର କରିବାରେ ଆଜି ସକ୍ଷମ ରହିବେ। ତଥାପି ମାନସିକ ଅବସାଦଗ୍ରସ୍ତ ଦେଇ ଗତି କରିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଚାପରୁ ଅଳ୍ପ କିଛି ଆଜି ମୁକ୍ତି ମିଳିବ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ। ଆଜି ଆପଣମାନେ ସକାଳୁ ସକାଳୁ ବାଇଗଣୀ ରଙ୍ଗର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ତା ସହିତ ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 1। ଆପଣଙ୍କ ଯେଉଁ ସମସ୍ୟା କିଛି ରହୁଛି, ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ସିଂହ ରାଶିପତି ତୃତୀୟ ଚନ୍ଦ୍ର ଆଜ୍ଞା ରହୁଛି, ଭଲ ରହୁଛି। କିଛି ଭଲ ଆଜି ମାନେ ଦେଖିବେ ବାଣିଜ୍ୟ କ୍ଷେତ୍ରରେ ଆଜି ଆୟର ଭଲ ଯୋଗ ଆଜି ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାତ୍ର ବାହାରକୁ ଗଲେ ଯାନ୍ତ୍ରିକ ତ୍ରୁଟି ଟିକେ ଦେଖା ଦେଇପାରେ।
ତେଣୁ ଆଜି ସାବଧାନତାର ସହ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ। ମାନ ସମ୍ମାନ ମିଳିବ। ହେଉଥିବା କାମ ମଧ୍ୟ କେତେକାଂଶରେ ପୂର୍ଣ୍ଣତା ଫଳପ୍ରାପ୍ତି ରହିବ। ମାତ୍ର ସାମାନ୍ୟ କଥାକୁ କେନ୍ଦ୍ର କରି ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ଗୋଟେ ବାଧା ମଧ୍ୟ ଆଜି ଆସିପାରେ। ସେଥିପ୍ରତି ଆପଣମାନେ ଆଜି ସତର୍କ ରୁହନ୍ତୁ, କାହାକୁ ବି କିଛି କୁହନ୍ତୁନି। ସମୟ ବହୁତ ଭଲ ରହୁଛି। ନହେବା କାମ ବି ଆଜି କେତେକାଂଶରେ ଆପଣଙ୍କର ହେଇଯିବ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ। ପିଲାମାନଙ୍କ ପାଇଁ ସମସ୍ୟାକୁ ଦୂର କରିବାରେ ଆପଣ ଆଜି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପରୁ ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜି ଆପଣଙ୍କର ସମାଧାନ ମଧ୍ୟ ଆଜି ଆପଣଙ୍କର ହେଇଯିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି ଆଜ୍ଞା। କନ୍ୟା ରାଶି ବି ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର ଆଜି ରହୁଛି। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ ଦେଖିବା ପାଇଁ ଗଲେ ଦେଖିବେ ଯେଉଁ ମାନେ ଅଯଥାରେ ଗୋଟେ ଧନ ଆଜି ଆପଣଙ୍କର ଖର୍ଚ୍ଚ ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। ତଥାପି ଯେଉଁ ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତିତ ରହିଥିଲେ, ଆଜି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଜି ଆସିବ। କିଛି ଶୁଭ କାମ ପାଇଁ ଆଜି ବି ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମିଳିବ, କିନ୍ତୁ ଭାବିଥିବା କାମଟା ଆଜି ଆପଣଙ୍କର ବିଳମ୍ବିତ ଟିକେ ରହିବ। ମନ କଷ୍ଟ କରନ୍ତୁନି ଆଜ୍ଞା, କାମ ହେଇଯିବ ଆପଣଙ୍କର କେତେକାଂଶରେ। ତଥାପି କର୍ମକ୍ଷେତ୍ର ଉପରେ ଯେଉଁ କିଛି ବିବାଦ ଲାଗି ରହୁଥିଲା, ବିବାଦକୁ ସମାଧାନ କରିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ ବା କିଛି ଉତ୍ସବ ପାଇଁ ଗୃହରେ ଆଲୋଚନା ଚକ୍ର ରହିପାରେ ବା କୌଣସି ପ୍ରକାର ଉତ୍ସବ ଲାଗି ବନ୍ଧୁ ଗୃହକୁ ଆଜି ଆପଣମାନେ ଯାତ୍ରା ମଧ୍ୟ କରିପାରନ୍ତି। ମାତ୍ର ଦ୍ୱିତୀୟ ଚନ୍ଦ୍ର ହେତୁ ବାହାରକୁ ଯାତ୍ରା କଲାବେଳେ ଦେଖି ଚାହିଁକିରି ଯାତ୍ରା କରିବେ। ଯାତ୍ରାରେ ଅହେତୁକ ବିଳମ୍ବିତ ଟିକେ ରହିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ମିଳାମିଶା କରିବାରେ ଆଜି ଏତେଟା ଆନନ୍ଦ ଆସିବ ନାହିଁ। କ'ଣ କହିଲେ କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଭାବିଥିବା କାମ ବିଳମ୍ବ ରହିବ। ଦେଇଥିବା ଧନ ମିଳିବାରେ ଟିକେ ମଧ୍ୟ ବିଳମ୍ବିତ ଟିକେ ରହିବ। କିନ୍ତୁ ଆଜ୍ଞା ବହୁତ ଖର୍ଚ୍ଚାନ୍ତ ଟିକେ ରହୁଛି। ବ୍ୟବସାୟରେ ବି ଆଜି ଏତେଟା ଉନ୍ନତି ଆଜି ଆସିବ ନାହିଁ। ମାନେ କ'ଣ କହିଲେ ବାକିଆ ଥିବା ଧନ କିନ୍ତୁ ଆଜି ଆପଣଙ୍କୁ ମିଳିପାରେ। ସମୟଟି ମଧ୍ୟମ ଧରଣ ଆପଣଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି କିଛି ଶୁଭ ଖବର ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ସମାଧାନ କରିବାରେ ବି ଆଜି ଆପଣଙ୍କୁ ଟିକେ ପରିଶ୍ରମ ଟିକେ ଆଜି କରିବା ପାଇଁ ପଡ଼ିପାରେ। ଆଉ ମହିଳାମାନଙ୍କର କ୍ଷେତ୍ରରେ କିଛି ନା କିଛି କାମକୁ ନେଇ କିଛି ଦ୍ୱନ୍ଦ୍ୱ ତାଙ୍କୁ ଆଜି ଟିକେ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଗୋଟେ ମଧ୍ୟମ ଧରଣର ଭୋଗ ହେବା ପାଇଁ ରହୁଛି। ଏଇ ଯେଉଁ ସମସ୍ୟା କିଛି ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣମାନେ ଯେଉଁ ଗୋଟେ କାମ କରନ୍ତୁ, ଆଜି ହଳଦିଆ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ କଫି କଲର ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଉ ଆପଣଙ୍କର ତ ଶୁଭ ସଂଖ୍ୟା ରହିଛି 9। ଆଉ ଏଇ ଯେଉଁ ସମସ୍ୟା ରହୁଛି ସମାଧାନ କରିବା ପାଇଁ ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି ପ୍ରତି ଜନ୍ମଚନ୍ଦ୍ର ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗରେ ଶୁଭ ଫଳ ମିଳିବ। ଶାରୀରିକ ଅସୁସ୍ଥ ଅନୁଭବ କରିବେ। ବିଦେଶ ଭ୍ରମଣର ଯୋଗ ରହୁଛି। ତୀର୍ଥାଟନ କରିପାରନ୍ତି। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ରହିବ। ନୂତନ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ମାତ୍ର କିଛି ପାରିବାରିକ ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ସେଥିପ୍ରତି ଆଜି ଟିକେ ସତର୍କ ଟିକେ ରହିବେ। ତଥାପି ଦେଖିବେ ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କରେ ଆଜି ସୁଧାର ଆସିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି କିଛି ଉନ୍ନତି ମଧ୍ୟ ରହିବ। ନୂଆ ନୂଆ ଗଠନମୂଳକ କାର୍ଯ୍ୟ କରି ଲୋକଙ୍କ ପାଖରୁ ଆଜି ପ୍ରଶଂସିତ ମଧ୍ୟ ରହିପାରନ୍ତି। ତଥାପି କୌଣସି ନା କୌଣସି କାର୍ଯ୍ୟକ୍ଷେତ୍ରରେ କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଆଶା କରିଥିବା କାମ କେତେକାଂଶରେ ଆଜି ପୂର୍ଣ୍ଣତାର ଫଳ ପ୍ରାପ୍ତି ମଧ୍ୟ ରହିବ। କାରଣ ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ଅଟକିଥିବା କାମ ଗୁଡ଼ାକ ସବୁ ସମ୍ପୂର୍ଣ୍ଣତା ମଧ୍ୟ ଆସିପାରେ ବା ଗୃହରେ କିଛି ଆଜି ଉତ୍ସବ ମଧ୍ୟ ଆଜି ଦେଖା ଦେଇପାରେ। କିଛି ପୂଜାପୂଜିର ମଧ୍ୟ ଆଜି ଆୟୋଜନ ମଧ୍ୟ ଆଜି ଆପଣ କରିପାରନ୍ତି। ଆସୁଥିବା ସମସ୍ୟାକୁ ଦୂର କରି ଲୋକମାନଙ୍କ ପାଖରୁ ଉଚ୍ଚ ପ୍ରଶଂସିତ ହେବାର ମଧ୍ୟ ଗୋଟେ ସମୟ ଆଜି ଆପଣଙ୍କ ପାଇଁ ରହିଛି। ତଥାପି ପିଲାମାନଙ୍କର ପାଇଁ ଯେଉଁ ପ୍ରକାର ମନରେ କିଛି ଅବସାଦ ରହୁଥିଲେ, ପିଲାମାନଙ୍କର ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଖୁସି ସେମାନଙ୍କୁ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ଗୋଟେ ଲମ୍ବା ରାସ୍ତା ବାଛିବାର ତାଙ୍କୁ ଆଜି ଗୋଟେ ବଢ଼ିଆ ବାଟ ଆଜି ପରିଷ୍କାର ରହିବ। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଧଳା କିମ୍ବା ଗୋଲ୍ଡେନ୍ କଲର୍ର ଆଜି ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ତ ରହିଛି ଆଜ୍ଞା, ଗୁରୁବାର ଆପଣଙ୍କର ଘାତ ବାର ରହୁଛି। ଆପଣଙ୍କର ଶୁଭ ସଂଖ୍ୟା ଆଜି ରହିଛି 3। ଏଇ ଅଳ୍ପ ଯେଉଁ କିଛି ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି ବିଛା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଆଜ୍ଞା, କିଛି ନା କିଛି କାମରେ ଆଜି ଆପଣ ଗୋଟେ ଅପମାନିତ ହେବାର ଯୋଗ ରହୁଛି, ତେଣୁ ସତର୍କ ଟିକେ ଆଜି ରହିବେ। କର୍ମକ୍ଷେତ୍ର ଉପରେ ବିବାଦିତ ମନ୍ତବ୍ୟ ଦେଇ ଆଜି ବିବାଦିତ ମଧ୍ୟ ହେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆଜି ମୁକ୍ତି ମିଳିବ। କିଛି ବିଜନେସ୍ କରିବା ପାଇଁ ଯେଉଁ ଡିଲ୍ କରୁଛନ୍ତି, ଆଜି ଡିଲ୍ରେ ଆଜି କେତେକାଂଶରେ ଆଜି ଆପଣଙ୍କୁ ଏତେଟା ସନ୍ତୁଷ୍ଟତା ଆସିବ ନାହିଁ। ଆଜି ଅର୍ଥାତ୍ ଗୋଟେ ଉତ୍ଥାନ ପତନ ଦେଇ ଆଜି ଆପଣଙ୍କୁ ଗତି କରିବା ପାଇଁ ପଡ଼ିପାରେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ରହିବ, ସ୍ୱାଦିଷ୍ଟ ଭୋଜନ ମିଳିବ, କିଛି ଅର୍ଥ ମଧ୍ୟ ମିଳିବ। ତଥାପି ଗୋଟେ ଆଜି ମାନସିକ ଅବସାଦଗ୍ରସ୍ତ ରହିବାର ଯୋଗ ରହୁଛି। ଗୃହ ଶତ୍ରୁ ଆଜି ଦେଖା ଦେଇପାରନ୍ତି, ତେଣୁ ସତର୍କ ଟିକେ ଆଜି ରହିବେ। ନିଜର ଭାବିଥିବା ବ୍ୟକ୍ତିଟି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କୁ ମଧ୍ୟ ଆଜି କିଛି ନିନ୍ଦା ମଧ୍ୟ ଦେଇପାରନ୍ତି। ପରିଶ୍ରମ ଆଜି ବହୁତ ରହିବ। ପରିଶ୍ରମ ଅନୁସାରେ ଲାଭ ଆଜ୍ଞା ଯେତିକି ମିଳିବା କଥା ମିଳିବାଟା ଟିକେ ଆଜି କମ୍ ରହିବ। ତେଣୁ ଆଜି ଦେଖି ଚାହିଁ କାମ କରନ୍ତୁ। ଆସୁଥିବା ସମସ୍ୟାକୁ ସମାଧାନ କରିବା ପାଇଁ ଆଗକୁ ଆଗକୁ ଆଜି ମାଡ଼ି ଚାଲନ୍ତୁ। ତଥାପି କୋର୍ଟ କଚେରୀ ମାମଲାର କିଛି ଖୁସି ଖବର ମିଳିବ ବା ପିଲାମାନଙ୍କ ସହିତ ଯେଉଁ କିଛି ମତଭେଦ ରହୁଥିଲା, ମତଭେଦକୁ ଆଜି ଦୂର କରିବାରେ ବି ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ କିଛି ଅବସାଦଗ୍ରସ୍ତ ରହିବାର ବି ଯୋଗ ରହୁଛି। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆଜି ସମାଧାନ ଆଜି ହେଇଯିବ। ତେଣୁ ଆଜି ଗୋଟେ କାମ କରନ୍ତୁ ଆପଣମାନେ, ଆଜି ସକାଳୁ ସକାଳୁ ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ରହିଛି ଆଜି 6। ଆପଣଙ୍କର ଯେଉଁ ସମସ୍ୟା କିଛି ରହୁଛି ଦ୍ୱାଦଶ ଚନ୍ଦ୍ରର ପ୍ରଭାବରୁ ସମସ୍ୟାକୁ ସମାଧାନ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଧନୁରାଶି ପ୍ରତି ଏକାଦଶ ଚନ୍ଦ୍ର। ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ଅସନ୍ତୁଷ୍ଟ ରହିଥିଲେ, ସେ କାମରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ମିଳିବ। ଅର୍ଥପ୍ରାପ୍ତିର ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ନ୍ୟାୟିକ ବ୍ୟବସ୍ଥାରୁ କିଛି ଖୁସି ଖବର ମିଳିବ। ଶତ୍ରୁ ଆଜି ପରାଜିତ ରହିବେ। ନିନ୍ଦୁକମାନଙ୍କର ସଂଖ୍ୟା ଆଜ୍ଞା ବଢ଼ି ଚାଲିବ। କର୍ମକ୍ଷେତ୍ର ଉପରେ ଆଜି ବିବାଦିତ ହେଇପାରନ୍ତି, ସତର୍କ ଟିକେ ରହିବେ। ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ ବା ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି ଆଜି କିଛି ଖୁସି ଆଜି ଆପଣ ଅନୁଭବ କରିବେ। ତା ସହିତ କିଛି ନୂଆ କାମ କରି ଆଜି ଲୋକଲୋଚନା ଆଜି ପ୍ରଶଂସିତ ମଧ୍ୟ ରହିପାରନ୍ତି। ବଢ଼ିଆ ଅର୍ଥ ମିଳିବ, କିନ୍ତୁ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟରେ ମଧ୍ୟ ଆଜି ଅର୍ଥ ଆଜି ଖର୍ଚ୍ଚ ମଧ୍ୟ ଆଜି ରହିପାରେ। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ଦୂର କରିବାରେ ବି ଆଜି ଆପଣ କେତେକାଂଶରେ ଆଜି ସକ୍ଷମ ରହିବେ, କାରଣ ଏକାଦଶ ଚନ୍ଦ୍ର ପ୍ରଭାବରୁ ଆପଣ ଦେଖିବେ ବିବିଧ ପ୍ରକାର କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ତଥାପି ଅଳ୍ପ କିଛି କାମରେ ଆଜି କିଛି ମାନସିକ ଅସ୍ଥିରତା ଆଜି ଆସିପାରେ, କିନ୍ତୁ ଆଜି ମାନସିକ ଅସ୍ଥିରତା ଆଜି ଆପଣଙ୍କୁ ଏତେଟା କଷ୍ଟ ଦେବ ନାହିଁ। ପିଲାମାନଙ୍କ ପାଇଁ ସମସ୍ୟା ଦୂରୀଭୂତ ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପରୁ ତାଙ୍କୁ ଆଜି ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ଯେଉଁ ତାଙ୍କର ଯେଉଁ ବିଦ୍ୟାର ସମସ୍ୟା ଆସୁଥିଲା, ସେମାନେ ମଧ୍ୟ ଆଜି ସମସ୍ୟାକୁ ଆଜି ସମାଧାନ ଆଜି କରିବେ। ତେଣୁ ଆଜିର ଦିନରେ ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ହଳଦୀ କିମ୍ବା ଲାଲ ରଙ୍ଗର ଆଜି ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ରହିଛି 9। ଆଉ ଆପଣଙ୍କର ଯେଉଁ ଅଳ୍ପ କିଛି ସମସ୍ୟା ରହିବାର ଅଛି, ସମାଧାନ କରିବା ପାଇଁ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ପରାମର୍ଶ ନିଅନ୍ତୁ। ତାଙ୍କଠାରୁ ଆଶୀର୍ବାଦ ନେଇ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ କରିଚାଲନ୍ତୁ। ଦେଖିବେ ବିବିଧ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ମକର ରାଶିରେ ଦଶମ ଚନ୍ଦ୍ର ଆଜି ଆପଣଙ୍କର ଭୋଗ। କିନ୍ତୁ ଦେଖିବା ପାଇଁ ଗଲେ ଆଜି ଆପଣଙ୍କର ଗୋଟେ ଘାତ ବାର ଭୋଗ ହେବା ପାଇଁ ରହୁଛି। ଦଶମ ଚନ୍ଦ୍ର ପ୍ରଭାବରୁ ଘାତବାରର ପ୍ରଭାବ ଟିକେ କମ୍ ରହିବ, କିନ୍ତୁ ଦେଖିବା ଯେକୌଣସି ଆପଣ କାମ କରିବେ, ସେ କାମରେ ଆଜି ଆପଣଙ୍କୁ ଖୁସି ମିଳିବ, ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଖର୍ଚ୍ଚ ଟିକେ ରହିବ। ବ୍ୟବସାୟରେ ମଧ୍ୟ ଆଜି ଲାଭ ଯୋଗ ରହୁଛି, କିନ୍ତୁ ଦେଖିବେ ସବୁ କାମ ହେବ ଟିକେ ବିଳମ୍ବ ହେଇ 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 ହେଇଯିବ। ଅର୍ଥାତ୍ ଘାତ ବାରର ପ୍ରଭାବରୁ ବିବିଧ ପ୍ରକାର କାମରେ ଟିକେ ବିଳମ୍ବ ରହିବ। ଭାବିଥିବା କାମ ହେଇଯିବ, କିନ୍ତୁ ବିଳମ୍ବରେ କାର୍ଯ୍ୟ ଆପଣଙ୍କର ସିଦ୍ଧି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ କିଛି ଉତ୍ସବର ଆଲୋଚନା ଚକ୍ର ମଧ୍ୟ ରହିପାରେ। କିଛି ପୂଜାପୂଜିର ଗୃହରେ ଆଜି ଆୟୋଜନ ମଧ୍ୟ ରହିପାରେ। ଶତ୍ରୁମାନେ ଆଜି କେତେକାଂଶରେ ମିତ୍ରତାର ପରିଚୟ ଆଜି ଦେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତାକୁ ନେଇ ଟିକେ ଚିନ୍ତିତ ରହିବାର ଆଜି ଯୋଗ ରହୁଛି। ଦଶମ ଚନ୍ଦ୍ର ରହୁଛି, ମଧ୍ୟମ ଧରଣର ଫଳ ଆପଣଙ୍କ ପାଇଁ ଭୋଗ ହେବା ପାଇଁ ରହିବ। ତଥାପି ଜନମାନସରେ ନିଜର ଇମେଜକୁ ଆଜି ବଢ଼େଇବାରେ ଆପଣ ଆଜି ସକ୍ଷମ ମଧ୍ୟ ରହିବେ। ନିଜର ବୁଦ୍ଧିମତାର ପରିଚୟ ଦେଇ ଲୋକମାନଙ୍କ ପାଖରୁ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ପିଲାମାନଙ୍କ ପାଇଁ ରହୁଥିବା ସମସ୍ୟା ସମାଧାନ କରିବେ, ବଢ଼ିଆ ଆପଣଙ୍କୁ ଶାନ୍ତି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ତଥାପି ଆଜି ଆପଣଙ୍କର ଘାତବାର ପ୍ରଭାବ ହେତୁ ଏହି ପ୍ରଭାବକୁ କାଟିବା ପାଇଁ ଆଜି ଆପଣମାନେ ବାଇଗିଣୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା 6। ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ମା ବଗଳାମୁଖୀଙ୍କୁ ଆପଣମାନେ ଆଜି ଧ୍ୟାନ କରନ୍ତୁ, ଆପଣଙ୍କ ପାଇଁ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି ପ୍ରତି ନବମ ଚନ୍ଦ୍ର ଆଜ୍ଞା କିଛି କିଛି କାମ କରିବା ପାଇଁ ଯେଉଁ ପ୍ରକାର ମନରେ ଆଗ୍ରହ ଟିକେ ଆସୁଥିଲା, ଆଜି ମନରେ ଅନାଗ୍ରହ ପରିସ୍ଥିତି ଆଜି ରହିବ। କିନ୍ତୁ ବ୍ୟବସାୟରେ ଲାଭ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। କିଛି ଉତ୍ସବ ପାଇଁ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତୀର୍ଥାଟନର ଯୋଗ ରହୁଛି। ବିବିଧ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବେ। ସୁବନ୍ଦୋବସ୍ତ ମଧ୍ୟରେ କିଛି ଶୁଭ କାର୍ଯ୍ୟ କରି ଲୋକମାନଙ୍କ ପାଖରେ ଯେ ପ୍ରଶଂସିତ ମଧ୍ୟ ମିଳିବ। ନିଜର ବୁଦ୍ଧି ବିଦ୍ୟା ବଳରେ ଅଟକିଥିବା କାମକୁ ସମ୍ପୂର୍ଣ୍ଣ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। କିନ୍ତୁ ଆଜି ଆପଣ ଅଳସୁଆମୀ ଦେହରୁ ତ୍ୟାଗ କରନ୍ତୁ। ତା ସହିତ ଯେଉଁ କିଛି ବିପଦ ଆସୁଛି, ବିପଦକୁ ମଧ୍ୟ ଟାଳିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗରେ ଟିକେ ଆଜି କମ୍ ଟିକେ ଆପଣଙ୍କର ରହିବ। ତଥାପି ଶାରୀରିକ ଅଳ୍ପ କିଛି ଅସୁସ୍ଥତା ଟିକେ ଦେଖା ଦେଇପାରେ। ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ରୁହନ୍ତୁ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ବନ୍ଧୁ ଗୃହକୁ ଯାତ୍ରା କରି କିଛି ଲାଭାନ୍ୱିତ ମଧ୍ୟ ଆଜି ରହିବେ। ପିଲାମାନଙ୍କ ପାଇଁ ରହୁଥିବା ସମସ୍ୟାର ସମାଧାନ ରହିବ। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଚାପଗ୍ରସ୍ତ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ବହୁତ ଆଜି ସମାଧାନ ମଧ୍ୟ ହେଇଯିବ। ତେଣୁ ନବମଚନ୍ଦ୍ର ପ୍ରଭାବ କାଟିବା ପାଇଁ ଆଜି ସକାଳୁ ସକାଳୁ ଆଜି କୌଣସି ବାଇଗିଣୀ କିମ୍ବା ନୀଳ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା 12। ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ କିଛି ପିଲାମାନଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ସମାଧାନ ଆଜି ହେଇଯିବ। ପରବର୍ତ୍ତୀ ରାଶି ଦେଖିବା ଯଦି, ସବା ଶେଷ ରାଶିରେ ମୀନ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା। ଆଜି ଯାହା ବି କିଛି କରୁଛନ୍ତି ଆଜି ଦେଖି ଚାହିଁକି ଟିକେ କାମ କରିବେ, ନଚେତ୍ କିଛି ନା କିଛି କଥାରେ ମାନସିକ ଆଘାତ ମଧ୍ୟ ଲାଗିପାରେ। ଆଉ ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ। ଯାତ୍ରାରେ ଆଜି କିଛି ବିଳମ୍ବିତ ଟିକେ ଦେଖାଦେବ। ସୁସ୍ଥ ମସ୍ତିଷ୍କରେ ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। କୌଣସି ପ୍ରକାର ବିବାଦିତ କ୍ଷେତ୍ରକୁ ଆଜି ଆପଣମାନେ ଯାଆନ୍ତୁ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କାର୍ଯ୍ୟରେ ବାଧା ଆଜି ଟିକେ ଆସିବ। ଶତ୍ରୁମାନଙ୍କର ଉପଦ୍ରବ ଟିକେ ଲାଗିକିରି ରହିବ। ତଥାପି ପରିବାରରେ କିଛି ଉତ୍ସବର ଆୟୋଜନ ରହିପାରେ। ସମ୍ମାନ ମିଳିବ, ମାନ ମିଳିବ। ପ୍ରତିଷ୍ଠା ପ୍ରତିପତ୍ତି ଦିଗରେ ଗୋଟେ ରୋକ ଲାଗିବାର ଗୋଟେ ଯୋଗ ରହୁଛି। ହେଉଥିବା କାମ ଆଜ୍ଞା କେତେ କାମରେ ଅଟକି ଯିବ। ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ।
ତା ସହିତ ନ୍ୟାୟିକ ବ୍ୟବସ୍ଥାରୁ ଖୁସି ଖବର ମିଳିବା ଟିକେ କମ୍ ରହିବ। ଜନମାନସରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ବହୁତ ଆଜି ପରିଶ୍ରମ ଟିକେ କରିବା ପାଇଁ ପଡ଼ିପାରେ। ପରିଶ୍ରମ ଅନୁସାରେ ଫଳର ମୂଲ୍ୟ ଟିକେ ଆଜି ଆପଣଙ୍କର କମ୍ ରହିବ। ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ନହେଲେ ବିବାଦିତ ମଧ୍ୟ ଆଜି ହେଇପାରନ୍ତି। ସତର୍କ ରୁହନ୍ତୁ। ଶୁଭ କାର୍ଯ୍ୟରେ କିଛି ଧନ ମଧ୍ୟ ଖର୍ଚ୍ଚ ରହିବ। ଆସୁଥିବା ସମସ୍ୟାକୁ ସମାଧାନ କରିବାରେ ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ଗୃହ ଜଞ୍ଜାଳ ମଧ୍ୟ ଆଜି କିଛି ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ରହୁଥିବା ସମସ୍ୟାକୁ ସମାଧାନ କରିବାରେ ଆଜି ଆପଣଙ୍କୁ ଟିକେ ଅସନ୍ତୁଷ୍ଟ ରହିବାର ଆଜି ଯୋଗ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ଚାପଗ୍ରସ୍ତ ରହିବାର ଯୋଗ, ତଥାପି ଆପଣମାନେ ମାନସିକ ଚାପରୁ ହଟିଯାଆନ୍ତୁ। ସବୁବେଳେ ଆଜ୍ଞା ଖୁସିରେ ରୁହନ୍ତୁ, ବହୁତ ଖୁସି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଆଜି ସକାଳୁ ସକାଳୁ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଶୁଭ ସଂଖ୍ୟା ରହିଛି 5। ସମସ୍ୟାକୁ ସମାଧାନ କରିବା ପାଇଁ ଯେ ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ, କାରଣ ମହାଲକ୍ଷ୍ମୀଙ୍କର କୃପାରୁ ଧନ କିଛି ପ୍ରାପ୍ତି ରହିବ, ନୃସିଂହଙ୍କର କୃପାରୁ ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା, ଭଗବାନ ଆପଣଙ୍କୁ ଏମିତି ଆନନ୍ଦରେ ରଖିଥାନ୍ତୁ। ସମସ୍ତ ପ୍ରକାର କାର୍ଯ୍ୟ ମହାପ୍ରଭୁ ଆପଣଙ୍କର ସଫଳ କରନ୍ତୁ ଏବଂ ଆପଣଙ୍କର ଶରୀରକୁ ମଧ୍ୟ ଆପଣମାନେ ଆରୋଗ୍ୟ ରଖିଥାନ୍ତୁ। ତା ସହିତ ଆପଣମାନେ ମଧ୍ୟ ଲୋକମାନଙ୍କର ସେବା କରନ୍ତୁ, ଦୁଃଖୀ ଦରିଦ୍ରଙ୍କର ସେବା କରନ୍ତୁ, ଅସହାୟକୁ ସାହାଯ୍ୟ ମଧ୍ୟ କରନ୍ତୁ। ଏଇଭଳି ଭାବରେ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।